ଗାଁ ବିକାଶ ପଥେ ଜାମୁନି ଗ୍ରାମପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଇନ୍ଦ୍ରଜିତ ନାୟକଙ୍କ ତତ୍ତ୍ୱାବଧାନରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଚେୟାରମ୍ୟାନ ପିଙ୍କି ବେହେରା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ନିର୍ମଳ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ବ୍ଲକ ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ 36 ନମ୍ବର ଜୋନ୍ର ଭଜମନ ବେହେରା, ଗାଙ୍ଗଦହଣୀ ସରପଞ୍ଚ ଓ ସମିତି ସଭ୍ୟ ପ୍ରତାପପୁର ସରପଞ୍ଚ, ଆଛୁଲି ସରପଞ୍ଚ, ହାଣ୍ଡିଘର ସରପଞ୍ଚ ସନ୍ତୋଷ ବାବୁ, ଆଡଭୋକେଟ ସ୍ୱରାଜ ପାଣିଗ୍ରାହୀ, ଜାମୁନି ଗ୍ରାମପଞ୍ଚାୟତର ସମିତି ସଭ୍ୟ, ବ୍ଲକ ଜେଇ ମ୍ୟାଡାମ ଯୋଗ ଦେଇଥିଲେ। ପୁରୁଷୋତ୍ତମପୁର ପଞ୍ଚାୟତ ସମିତିର 26 ଗୋଟି ପଞ୍ଚାୟତ ବିଜୁ ଜନତା ନେତା ଓ ଦଳୀୟ ପଦାଧିକାରୀ କର୍ମକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସମ୍ମାନିତ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରିଥିଲେ। ସରପଞ୍ଚ ଇନ୍ଦ୍ରଜିତ ନାୟକ, ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ସୂଚନା କେନ୍ଦ୍ର, ମହିଳା ଓ ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନତା କେନ୍ଦ୍ର, କୃଷ୍ଣ ଉଦ୍ୟାନ ବିଭାଗ, ସମସ୍ତ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନଙ୍କୁ ସରପଞ୍ଚ ଓ ସମିତି ସଭ୍ୟ ଉପଢୌକନ ଓ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ ହୋଇଥିଲା। ଯୁବ ସରପଞ୍ଚ ତାଙ୍କ ପଞ୍ଚାୟତର ଉନ୍ନତି ବିକାଶମୂଳକ କାର୍ଯ୍ୟକ୍ରମକୁ ଦେଖି ପଞ୍ଚାୟତବାସୀ ଅତ୍ୟନ୍ତ ଖୁସି ହୋଇଥିଲେ। ପଞ୍ଚାୟତରେ 2000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୁଷୋତ୍ତମପୁର ଓଡ଼ିଶା ଷ୍ଟେଟ୍ ରିପୋର୍ଟର କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନ କାର୍ଯ୍ୟକ୍ରମ। ଏହାର ମୂଳ ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଅଛି, ଲୋକମାନଙ୍କ ପାଖରେ କେମିତି ଏ ବାର୍ତ୍ତା ପହଞ୍ଚିବ, ସେଥିପାଇଁ କାର୍ଯ୍ୟକ୍ରମ।
ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା, ଲୋକମାନଙ୍କ ପାଖରେ କେମିତି ବାର୍ତ୍ତା ପହଞ୍ଚିବ, ଲୋକମାନେ କେମିତି ଉପକୃତ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ମିଶନ ଶକ୍ତି ମା' ମାନେ ହୁଅନ୍ତୁ କିମ୍ବା ଭିନ୍ନକ୍ଷମ ଯେଉଁ 500 ଟଙ୍କା ଲେଖାଏଁ ଦେଉଛନ୍ତି, ତା ମଧ୍ୟରେ ବି ତାକୁ ବି ଯୋଗାଇ ଦେଇଛନ୍ତି। ଲୋକମାନେ କେମିତି ପାଇବେ, କେମିତି ସଚେତନତା ଶିବିର, ଆମର ସ୍ୱାସ୍ଥ୍ୟ ବି, ରାସ୍ତାଘାଟ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ମା' ମାନେ।
ମୋ ପରିଚୟ ହେଲା ଜାମୁନି ପଞ୍ଚାୟତର ସରପଞ୍ଚ ଇନ୍ଦ୍ରଜିତ ନାୟକ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା ଆଉ କିଏ କିଏ ଆସିଥିଲେ?
ଆଜି ସରକାରଙ୍କର ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଆଜି ଥିଲା। ଆଉ ଏଥିରେ ଆମର ଅତିଥିମାନେ ଆସିଥିଲେ, ଆମର ଖଲିକୋଟ ବିଧାୟିକା ମ୍ୟାଡ଼ାମ୍ ସୂର୍ଯ୍ୟମଣି ବୈଦ୍ୟ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ମୋର ସାଥୀ ପଞ୍ଚାୟତରୁ ବହୁତ ସରପଞ୍ଚ ଭାଇମାନେ ବି ଆସିଥିଲେ। ଏହାପରେ ଆଜି ବହୁତ ସେମାନେ ଆମର ଗାଁବାସୀମାନଙ୍କୁ ବହୁତ କିଛି ସରକାରଙ୍କ ଯେଉଁ ଡେଭଲପ୍ କାମ କରୁଛନ୍ତି ତା ବିଷୟରେ କହିଛନ୍ତି।
ସାହୁ, ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର କୋଅର୍ଡ଼ିନେଟର, ଆସ୍କା ସଂସଦୀୟ କ୍ଷେତ୍ରରେ। ଇଏ ତ ଆମର ପ୍ରୋଗ୍ରାମ ପ୍ରତି ପଞ୍ଚାୟତରେ ଚାଲିଛି, କେଉଁଦିନ କେଉଁଠି ପ୍ରୋଗ୍ରାମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିତାଧିକାରୀ ଯେଉଁ ଯୋଜନା ଯେଉଁ ଗୁଡ଼ିକ ହେଇଛି, ଲୋକମାନେ ପ୍ରକୃତ ଜାଣିପାରୁନାହାନ୍ତି। ଯେଉଁ ହିତାଧିକାରୀ ଯେତିକି ଜଣାଇବା ପାଇଁ ଏହି ଯୋଜନା ଆମର ପ୍ରୟାସ ହେଉଛି।
ପରିଚୟଟା କୁହନ୍ତୁ।
ଭଜମନ ବେହେରା, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ହଁ, ବର୍ତ୍ତମାନ ଆଜି ଆମର ଜାମୁନି ପଞ୍ଚାୟତରେ ସଚେତନ ଶିବିର କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ ଆପଣ କ'ଣ କହିବାର ଅଛି?
ଦେଖନ୍ତୁ, ଆମର ପୁରୁଷୋତ୍ତମପୁର 26ଟା ପଞ୍ଚାୟତ, ପ୍ରତି ପଞ୍ଚାୟତରେ ଏହିପରି ପ୍ରୋଗ୍ରାମ ଚାଲିଛି କେଉଁ ଦିନ କେଉଁଠି। ଆଜି ଜାମୁନି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା। ଏଇଥିରେ ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ରହିଛି, ତାହା ଲୋକମାନେ କି ଜାଣିପାରିବେ ଏବଂ ତାହାର ସଦୁପଯୋଗ ହେଇ ସେମାନେ ଉପକୃତ ହୋଇପାରିବେ, ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ।
ମୁଁ ଚିତ୍ତରଞ୍ଜନ ପାଣିଗ୍ରାହୀ, ପୁରୁଷୋତ୍ତମପୁର ବ୍ଲକର ବିଜୁ ଜନତା ଦଳର ସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି ନବୀନ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ନବୀନ ବାବୁଙ୍କର ଯାହା କିଛି କାର୍ଯ୍ୟକ୍ରମ ହେଇଛି ଲୋକଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ସୃଷ୍ଟି। ତେଣୁ ଏ କାର୍ଯ୍ୟକ୍ରମ ବିଷୟ ନେଇକରି ଆମେ ଲୋକଙ୍କୁ ଜଣାଇଲୁ ଏବଂ ଆମର ଯାହା ଆଭିମୁଖ୍ୟ ଆଗକୁ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଷଷ୍ଠ ଥର ଯେମିତି ହାତମୁଠା ଟାଣ କରିବା, ସେ ପରିସ୍ଥିତିରେ ଆମେ ଲୋକମାନଙ୍କୁ ବୁଝାଇଲୁ ଏବଂ ନିବେଦନ କଲୁ, ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରନ୍ତୁ। ଆଉ ଆମର ଏରିଆରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଛନ୍ତି, ଯେଉଁଟାକି ମେଗା ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ସଭାସ୍ଥଳରେ କହୁଥିଲି, ଯେଉଁଟାକି ଆମର 2 କୋଟି ଟଙ୍କାର ପ୍ରୋଗ୍ରାମ ପ୍ରାୟ। ତେଣୁ 2 କୋଟି ଟଙ୍କାର ପ୍ରୋଗ୍ରାମ ପ୍ରାୟ ଆରମ୍ଭ ହେବାକୁ ଯାଉଛି, ଅତି କମ୍ ସମୟ ଭିତରେ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଘରକୁ ଜଳ ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେଇଛୁ।